ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ପ୍ରଶ୍ନ, ସାର୍ ସୁଦଶା ବ୍ରତ ସମ୍ପର୍କରେ କିଛି କହିବେ? ନୂତନ ଏବଂ ପୁରାତନ ଗୃହିଣୀମାନଙ୍କ ପାଇଁ କେଉଁ ସମୟରେ ସୁଦଶା ବ୍ରତ କରିପାରିବେ? ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ଥିବ ତାକୁ ଆପଣ ଉପସ୍ଥାପନ କରିବେ। ସୀମିତ ସମୟ ମଧ୍ୟରେ ଦର୍ଶକ ବନ୍ଧୁ, ଯତ୍କିଞ୍ଚିତ ଜ୍ଞାନ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ପ୍ରାପ୍ତ ହୋଇଛି, ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ସୁଦଶା, ସୁ କହିଲେ ଭଲ, ଦଶା ପରିବର୍ତ୍ତନ ହେବା ପାଇଁ ଦେଶ ପାଇଁ ପୌରାଣିକ କିମ୍ବଦନ୍ତୀ ମତ ଅନୁସାରେ ସ୍ୱୟଂ ଜଗତଜନନୀ ଜଗଦମ୍ବା ଯୋଗମାୟା ବିଶ୍ୱରୂପିଣୀ ଅନ୍ନଦାତ୍ରୀ ଲକ୍ଷ୍ମୀ ଠାକୁରାଣୀ ନାରାୟଣୀ ନିଜେ ଭୃଗୁଙ୍କ କୂଳରେ ଜନ୍ମଲାଭ କରିଥିଲେ। ସେ ଯେଉଁଦିନ ଜନ୍ମଲାଭ କରିଥିଲେ ତାହା ମାନେ ଗୁରୁବାର ସଂଯୋଗ ଶୁକ୍ଳ ପକ୍ଷ ଦଶମୀ ତିଥି, ତେଣୁ ପଡ଼ିଲେ ସୁଦଶା ବ୍ରତ ନାମରେ ନାମିତ ହୋଇଥାଏ ସଚରାଚର ଜଗତରେ। ତେଣୁ ସେଇ ଯେଉଁ ସୁଦଶା ବ୍ରତ ନାମରେ ନାମିତ ଯେଉଁ ବ୍ରତ ଧାରଣ କରାଯାଇଥାଏ, ତା ନୂତନ ଏବଂ ପୁରାତନ। ଆପଣଙ୍କର ପ୍ରଶ୍ନ ଅଛି କେଉଁମାନେ ନୂତନ କରିବେ, କେଉଁମାନେ ପୁରାତନ। ପୁରାତନ କହିବା ତ ଯେଉଁମାନେ ଆଗରୁ କରିଛନ୍ତି, ସେମାନେ ଗୁରୁବାର ଶୁକ୍ଳପକ୍ଷ ଦଶମୀ ତିଥି ଅର୍ଥାତ୍ ପୂଜା କରିଲେ, ଧାରଣ କରିଲେ। ନୂତନ ଯେଉଁମାନେ କରିବେ, କେମିତି କରିବେ, କେଉଁ ସମୟରେ କରିବେ? ପ୍ରତ୍ୟେକ କାର୍ଯ୍ୟ, ନୂତନ କାର୍ଯ୍ୟଟି ଗୃହାରମ୍ଭ, ଗୃହ ପ୍ରବେଶ, ପ୍ରତିଷ୍ଠା, ବିବାହ, ପାଣିଗ୍ରହଣ ରବିଙ୍କ ଉପରେ ଆଧାରିତ କରାଯାଇଥାଏ। ଆମର ଯେଉଁ ସିଦ୍ଧାନ୍ତ, ବାସ୍ତୁ ସିଦ୍ଧାନ୍ତ ଦର୍ପଣ ଅନୁସାରେ କନ୍ୟାରେ ରବି, ଧନୁରେ ରବି ବା ମୀନରେ ରବି ରହିଲେ ଯେଉଁ ଆଶ୍ୱିନ ମାସ, ପୁଷ ମାସ ଏବଂ ଚୈତ୍ର ମାସ ତିନୋଟି ମାସକୁ ଛାଡ଼ିଦେବା ପରେ ଆଉ ଯେଉଁ 9ଟି ମାସ ରହିଲା ଓଡ଼ିଆର, ସେଇ ମାସ ମଧ୍ୟରେ ଶୁକ୍ଳ ପକ୍ଷ ସଂଯୋଗରେ ଗୁରୁବାର ହୋଇଥିବ, ଦଶମୀ ତିଥି ପଡ଼ିଲେ ନୂତନ ବ୍ରତ ଧାରଣ କରିପାରିବେ। ଇଏ ରବିଙ୍କୁ ପାଥେୟ କରି। ତେଣୁ ଆପଣଙ୍କର ପ୍ରଶ୍ନ ରହିବ, ସାରେ ଏଇ ବର୍ଷ ଯେଉଁ ସୁଦଶା ବ୍ରତ ପଡ଼ୁଛି 22/4/2021, ରବି ତ ବର୍ତ୍ତମାନ ମେଷରେ ଅଛନ୍ତି, ତାହେଲେ ନୂତନ ତ ହୋଇପାରିବ। କିନ୍ତୁ ସେମିତି ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା ବା ଉମାକାନ୍ତ ଖଡ଼ିତନ ପଞ୍ଜିକାରେ ସିଦ୍ଧାନ୍ତ ଭାବେ ଲେଖାଯାଇ ନାହିଁ। କାହିଁକି ନା ଯେଉଁ ଓଷା ବା ବ୍ରତ କରାଯାଇଥାଏ ତା ଚନ୍ଦ୍ରଙ୍କ ଉପରେ ଆଧାରିତ କରାଯାଇଥାଏ। ତେଣୁକରି ଯେଉଁ 22/4/2021 ମସିହା ଗୁରୁବାର ଦିନ ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥି ପଡ଼ୁଅଛି। ତେଣୁ ପୂର୍ଣ୍ଣିମାକୁ ଦେଖାଗଲେ ପୂର୍ଣ୍ଣିମା ଅନୁସାରେ ତେଣୁ ଚୈତ୍ର ମାସ ପଡ଼ୁଥିବା ହେତୁ ୟାକୁ ନୂତନ ବ୍ରତ ଧାରଣ କରିପାରିବେ ନାହିଁ, ପୁରାତନ ବ୍ରତୀମାନେ କରିପାରିବେ। ସେଦିନ ରହୁଛି କ'ଣ ନା କର୍କଟ ଚନ୍ଦ୍ର, ଦିନ 8ଟା 13 ଗତେ ସିଂହଚନ୍ଦ୍ର ଆସିବେ, ଦଶମୀ ତିଥି ରାତି 11ଟା 35 ମିନିଟ୍ 55ରେ ରହୁଛି। ଶୁଭାଶୁଭ ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭର ଏବଂ ମୀନ ରାଶିର। 8ଟା 13 ଗତେ ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିର ଚନ୍ଦ୍ର ଶୁଭ ଅଛି ଯେ ପୁରାତନ ବ୍ରତୀମାନେ କରିପାରିବେ। ନୂତନ ବ୍ରତମାନଙ୍କ ପାଇଁ ଏ ବର୍ଷ ଯେଉଁ ଦୁଇଟି ରହିଅଛି, ଆଉ ଗୋଟିଏ ବ୍ରତ ପଡ଼ୁଅଛି, ତାହା ହେଉଛି ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର ମାସ 16 ତାରିଖ, 16/9/2021 ଗୁରୁବାର ଦିନ ସୁଦଶା ବ୍ରତ ପଡ଼ୁଅଛି। ଯେହେତୁ ଗୁରୁବାର ଶୁକ୍ଳପକ୍ଷ, ଭାଦ୍ରବ ମାସ ଶୁକ୍ଳପକ୍ଷ, ତେଣୁକରି ଆପଣ ନୂଆ ବ୍ରତ ଯେଉଁମାନେ ଧାରଣ କରିବେ କରିପାରିବେ। କିନ୍ତୁ ଏଠି ଗୋଟେ ସୂକ୍ଷ୍ମ ସୂଚନା, 10ଟା 43 ଗତେ ଶରଣ ପଞ୍ଚକ, ତା ଅର୍ଥ ଚନ୍ଦ୍ର ମକର ରାଶିକୁ ଯିବେ। ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା ଆଉ ଶତଭିଷା ଏବଂ ପୂର୍ବ ଭାଦ୍ରବ, ଏଇ ଯେଉଁ ନକ୍ଷତ୍ର ମକର ଏବଂ କୁମ୍ଭ ରାଶିରେ ଯେଉଁ ଅଢ଼େଇ ଦିନ ଅଢ଼େଇ ଦିନ ରହନ୍ତି ଚନ୍ଦ୍ର, ସେ ଯେଉଁ 5 ଦିନ ଯାକ ଶରଣ ପଞ୍ଚକ ପଡ଼ିଥାଏ। ତିଥି ଲାଗୁ ରହୁଛି ଯେଉଁ 16/9/2021 ଗୁରୁବାର ଦିନ ଦଶମୀ ତିଥି 9ଟା 36 ମିନିଟ୍ 40 ସେକେଣ୍ଡ ମଧ୍ୟରେ, ତାପରେ ଏକାଦଶୀ ତିଥି। ଯେଉଁମାନେ ନୂଆ ବ୍ରତ ଧାରଣ କରିବେ ତେବେ ଭାଦ୍ରବ ମାସ ଶୁକ୍ଳପକ୍ଷ ଅର୍ଥାତ 16 ତାରିଖ ସେପ୍ଟେମ୍ବର ମାସ 2021 ମସିହା ଗୁରୁବାର ଦିନ କରିପାରିବେ। ଏହା ହେଉଛି ସିଦ୍ଧାନ୍ତ ମତ ଅନୁସାରେ ରବି ରହିଥିବେ କେଉଁ ସ୍ଥାନରେ ନା ସିଂହଗୃହରେ। ଆମର ଆଶ୍ୱିନ ଚନ୍ଦ୍ରକୁ ଦେଖାଯାଇ ପୂର୍ଣ୍ଣିମା ଘର ଅନୁସାରେ ତିନୋଟିକି ଛାଡ଼ି ସାରିଲା ପରେ ଏବେ ତେଣୁ ସେଇ ଦିନଟି ନୂଆ ବ୍ରତ କରିପାରିବେ। ୟାକୁ କରିବାର ତାତ୍ପର୍ଯ୍ୟ ବା କାରଣ କ'ଣ ନା ବ୍ରତ ଧାରଣ କରିବା ପରେ ଆମକୁ ସତଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ସହିତ ଅଷ୍ଟାଙ୍ଗ ଫଳପ୍ରଦ ପ୍ରାପ୍ତି ହୋଇଥାଏ ଗୃହିଣୀମାନଙ୍କୁ, ଗୃହଲକ୍ଷ୍ମୀ। ବୃହତ ଲକ୍ଷ୍ମୀ ପୁରାଣ ମତ ଅନୁସାରେ ଯଦି ଗୁରୁବାର ଦଶମୀ ତିଥି ପଡ଼ୁଛି, ତେବେ ଯେଇଭଳି ଶୁକ୍ଳପକ୍ଷ ଦଶମୀ ତିଥି ପଡ଼ିଲେ ସୁଦଶା ବ୍ରତ ନାମ ନାମିତ, ସେଇଭଳି ଗୁରୁବାର ଦିନ ଯଦି ପଞ୍ଚମୀ ବା ପୂର୍ଣ୍ଣମୀ ପଡ଼ୁଅଛି ବା ପୁଷ୍ୟା ନକ୍ଷତ୍ର ପଡ଼ୁଅଛି, ତେବେ ଜାଣିବେ ସେଦିନ ସିଦ୍ଧିଯୋଗ ମଧ୍ୟ କୁହାଯାଇଥାଏ। ସେଦିନ ମଧ୍ୟ ଆପଣ ଲକ୍ଷ୍ମୀଙ୍କ ଆହ୍ୱାନ କରନ୍ତୁ ଶ୍ରଦ୍ଧାପୂର୍ବକ, ବିଶ୍ୱାସ, ଭକ୍ତି, ନିଷ୍ଠା ଏକାନ୍ତ ପୂର୍ବକ। ଦେଖିବେ ଆପଣଙ୍କୁ ସେଇ ଅଭାବ ଅନାଟନ ଜଗଦମ୍ବା ଯୋଗମାୟା ମାଧ୍ୟମ ଏବଂ ମାର୍ଗ ନିରୂପଣ କରିବେ ଆପଣଙ୍କ ପାଇଁ। ଆପଣଙ୍କର କଥା ଥିଲା, ସାରେ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଯେଉଁ ଲକ୍ଷ୍ମୀଙ୍କର 9 ଗୋଟି 10ଟି ଘଣ୍ଟି ଦିଆଯାଉଅଛି, ତାହା ଆପଣ କିଛି କହିବେ? ତାହା ବୃହତ ଲକ୍ଷ୍ମୀ ପୁରାଣର ମତ ଅନୁସାରେ 221 ପେଜରେ ଆପଣ ଦେଖିବେ, ତାହା ଲେଖାଯାଇଛି ସ୍ପଷ୍ଟ ଭାବରେ। ଯେଉଁ 10ଟି ଗଣ୍ଠି, ପ୍ରଥମ ଗଣ୍ଠିରେ ଲକ୍ଷ୍ମୀ ନାମ ଉଚ୍ଚାରିଲେ, କମଳା ନାମ ଦ୍ୱିତୀୟ ଗଣ୍ଠିରେ କହିଲେ, ପଦ୍ମ ବୋଲି ନାମ ତାର ତୃତୀୟ ଉଚ୍ଚାରିଲେ, ହରପ୍ରିୟା ନାମ ଗୋଟି କହେ ଚତୁର୍ଥରେ, ପଞ୍ଚମ ଗଣ୍ଠିରେ ନାମ ଦାରିଦ୍ର୍ୟ ଭଞ୍ଜନୀ, କୌମୋଦକୀ ଷଷ୍ଠେ, ସପ୍ତମେ ଗଜବାହିନୀ, ଚଞ୍ଚଳା ଚିନ୍ତା କଲେ ଅଷ୍ଟମ ଗଣ୍ଠିରେ ଜାନନୀ, ନବମରେ ଯେ ରୁକ୍ମିଣୀ, ଦଶମରେ ଦେଲେ। ବୁଝିହେଲା? ତାର ତ ପ୍ରଥମ ଗଣ୍ଠି ହେଉଛି ଲକ୍ଷ୍ମୀ ନାମ, ଦ୍ୱିତୀୟ ହେଉଛି କମଳା, ତୃତୀୟ ହେଉଛି ପଦ୍ମବୋଲି, ଚତୁର୍ଥ ହେଉଛି ହରପ୍ରିୟା, ପଞ୍ଚମ ଗଣ୍ଠି ହେଲା ଦାରିଦ୍ର୍ୟ ଭଞ୍ଜନୀ, କୌମୋଦକୀ ହେଲା ଷଷ୍ଠ ଗଣ୍ଠି, ଗଜବାହିନୀ ହେଉଛି ସପ୍ତମ, ଚଞ୍ଚଳା ହେଉଛି ଅଷ୍ଟମ, ଜାନକୀ ହେଉଛି ନବମ, ରୁକ୍ମିଣୀ ହେଉଛି ଦଶମ। ଇଏ ହେଉଛି ବୃହତ ଲକ୍ଷ୍ମୀପୁରାଣ ମତ ଅନୁସାରେ ଯାହା ଲେଖିଯାଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ସେଦିନ ଆପଣ କରିବେ ବୃହତ ଲକ୍ଷ୍ମୀପୁରାଣ ଯେଉଁ ରହିଅଛି, ଆପଣ ଯଦି ପାରିବେ ସୂକ୍ଷ୍ମ ଲକ୍ଷ୍ମୀପୁରାଣର ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ପଢ଼ିପାରିବେ, ନଚେତ ବୃହତ ଲକ୍ଷ୍ମୀପୁରାଣରେ ଲକ୍ଷ୍ମୀଙ୍କର ସ୍ତବ, କବଚ, ସ୍ରୋତ, ସହସ୍ରନାମ ରହିଛି, ପଠନ କରିପାରିବେ। ଯଦି ସମୟ ସାପେକ୍ଷ ଅଛି, ପଢ଼ିପାରୁନାହାନ୍ତି, ଦୁର୍ବାସା ଋଷିଙ୍କର ମତ ଅନୁସାରେ ଲକ୍ଷ୍ମୀ କନ୍ଦରୁ ଯେତେବେଳେ ଚ୍ୟୁତ ହେଇଯାଇଥିଲେ, ସେ ଲକ୍ଷ୍ମୀଙ୍କର କବଚ ମଧ୍ୟ ରହିଛି ବୃହତ ଲକ୍ଷ୍ମୀ ପୁରାଣରେ। ଆପଣ ସାର୍ ଯାହା କିଛି କହିବେ, ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ କହିବେ, ମୁଁ ଆପଣଙ୍କୁ କହୁଛି। ଲକ୍ଷ୍ମୀଙ୍କର କନ୍ଦରୁ ଚ୍ୟୁତ ବୃହତ ଲକ୍ଷ୍ମୀ ପୁରାଣ ମତ ଅନୁସାରେ ତାହା ରହିଅଛି 62 ପେଜରେ ଦେଖିବେ, ଲେଖାଯାଇଛି, ନମସ୍ତେ ମା ନାରାୟଣୀ ବିଷ୍ଣୁ ମନୋହରୀ, ନମସ୍ତେ ମା ତ୍ରିଭୁବନ ଜୀବନ ଈଶ୍ୱରୀ, ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗ ଅଟୁମା ଯୁଗତେ, ରକ୍ଷା କର ରକ୍ଷା କର ଅଧମର ସୁତେ, ଶିରକୁ ମୋର ରକ୍ଷା କର ମା ପଦ୍ମବାସିନୀ, ମୁଖକୁ ମୋର ରକ୍ଷା କର ବରୁଣ ନନ୍ଦିନୀ, କଣ୍ଠକୁ ମୋ ରକ୍ଷା କର ମା ଭୃଗୁ ଋଷି ସୁତା, ଗ୍ରୀବାକୁ ମୋ ରକ୍ଷା କର ଆଗ ସିନ୍ଧୁ ସୁତା, କର୍ଣ୍ଣ ନାସା ଓଠ ରକ୍ଷା କର ନାରାୟଣୀ, ବକ୍ଷକୁ ମୋର ରକ୍ଷା କର ଜଗତ ବାହିନୀ, ବାହାକୁ ରକ୍ଷା କର ମୋ ବିଷ୍ଣୁ ମନୋହରୀ, ଅଙ୍ଗୁଳିକୁ ରକ୍ଷା କର ମାତା ମହେଶ୍ୱରୀ, ଉଦରକୁ ରକ୍ଷା କର ମାତା ଅନ୍ନପୂର୍ଣ୍ଣା, କଟିକୁ ମୋ ରକ୍ଷା କର ଶ୍ରୀହରି ଲଳନା, ଜଙ୍ଘକୁ ମୋର ରକ୍ଷା କର ଆଗ ମାତା ଶ୍ରୀ, କନ୍ଧକୁ ରକ୍ଷା କର ଭୀଷ୍ମକ କୁମାରୀ, ଗୃହେ ରକ୍ଷା କର ଦୁଃଖ ନାଶିନୀ ଆବର ଧରଣୀ ନନ୍ଦିନୀ, ପାଦକୁ ମୋର ରକ୍ଷା କର, ସବୁ ଅଙ୍ଗକୁ ମୋର ରଖ କମଳିନୀ, ଜଗତ ଜନନୀ ମା ଲକ୍ଷ୍ମୀ ଠାକୁରାଣୀ। ଏହା ଥିଲା ଦୁର୍ବାସା ଋଷିଙ୍କର କୃତ୍ୟ। ଲକ୍ଷ୍ମୀ ଚ୍ୟୁତ ହୋଇଯିବା ହେତୁ ସ୍ୱୟଂ ଇନ୍ଦ୍ରଦେବ ଏହାକୁ ଜପ କରିଥିଲେ। ଆପଣ ମଧ୍ୟ ଶ୍ରଦ୍ଧାପୂର୍ବକ ବୃହତ ଲକ୍ଷ୍ମୀ ପୁରାଣରୁ ଯଦି ସଂଗ୍ରହ କରି ପଢ଼ିପାରନ୍ତି, ତେବେ ମଧ୍ୟ ଗୃହରେ ସତଶାନ୍ତି, ଦୟାକ୍ଷମା, ଧର୍ମାର୍ଥ, କାମ, ମୋକ୍ଷ, ଅଷ୍ଟାଙ୍ଗ ଫଳପ୍ରଦ ଆପଣ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରଶ୍ନ ଅନୁସାରେ ଶାସ୍ତ୍ରୀୟ ସିଦ୍ଧାନ୍ତ ମତକୁ ପାଥେୟ କରି ଯତ୍କିଞ୍ଚିତ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦରୁ ଜ୍ଞାନ ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏବଂ ଆପଣମାନଙ୍କର ସେଇ ସୁମତାମତ ଅନୁସାରେ ଯାହା ମତାମତ ଦେବେ, ସେୟାକୁ ପାଥେୟ କରି ଯାହା କିଛି ଭିଡ଼ିଓ କରିବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ ସେୟାର ମଧ୍ୟ କରିପାରିବେ। ଏବେ ରହୁଛି। ଜୟ ଜଗନ୍ନାଥ ସ୍ୱାମୀ।
ନୟନ ପଥଗାମୀ ଭବତୁ ମେ। ତ୍ରାହି ମାମ ତ୍ରାହି ମାମ ହରିପାଦ ପଦ୍ମତଲେ ଶରଣಂ ସାର।